नमस्कार, A1 India TV में आपका स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं इस वक्त की बड़ी खबर के साथ।
जाजपुर जिला जखरपुर थाना के पंकपाल गांव में 11 साल की नाबालिका बलात्कार की शिकार हुई है। आपको बता दें, उसी गांव के संजय दलेई नाम में जखरपुर थाना में लिखित शिकायत दर्ज हुई है। सूचना से प्रकाश में आया कि 6 तारीख शनिवार के दिन मां विनीता दलेई और बेटी लीता रानी दलेई दोनों गांव में पूजा देखने को गए थे। पूजा देखने के बाद मां पहले घर वापस आ गई। बेटी ने कहा वह थोड़ी देर बाद आएगी। बेटी के आने में देर होने की वजह से मां पूजा के पास जाकर ढूंढने लगी और गांव के लोग मिलकर बहुत ढूंढने के बाद घर के पास से कुछ दूर में एक खाई में अचेत अवस्था में मिली। बहुत पूछने के बाद भी बेटी ने कुछ नहीं बोला था। मां के कहने के अनुसार बहुत पूछने के बाद 4-5 दिन बाद बेटी ने बताया पीड़िता के मां ने थाने में शिकायत की है। शिकायत से पता चला है कि उसी गांव के संजय दलाई पूजा के दिन रात के 10:30 बजे पीड़िता के मुंह में गमछा देकर उसे अपनी पीठ पर उठाकर गांव के नाला के पास लेकर बलात्कार किया है। वह आवाज़ करने से उसके मुंह में हाथ दे देता था। अगर ये बात उसने किसी को बताई तो उसे जान से मारने की धमकी भी देता था, इसलिए उसने डर से किसी को नहीं बताया। सारी बात सुनकर मां लीता रानी दलेई बेटी को लेकर केस नंबर 2621 दफा 341, 363, 294, 323, 376, 506, 34 भारतीय आईना एक्ट के अनुसार एक मामला दर्ज कराया है। थाना के अधिकारी लक्ष्मण कुमार दंडसेना बहुत जल्द पुलिस गिरफ्तार करके कोर्ट में चालान करेगी। ओडिशा से स्टेट हेड लक्ष्मीधर बहेरा की खास रिपोर्ट।
ପରିଚୟ ଦେବେ।
ଘର ପଙ୍କପାଳ, ନାଁ ବନିତା ଦଳେଇ। ଆମ ଗ୍ରାମରେ ଅଷ୍ଟପ୍ରହରୀ ହେଉଥିଲା। ମୁଁ ଯାଇଥିଲି ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ଝିଅକୁ ଖୋଜାଖୋଜି କଲି, ଝିଅକୁ ପାଇଲିନି। ମୁଁ ଯାଇକି ଆମ ସରପଞ୍ଚକୁ କହିଲି। ସରପଞ୍ଚ ସେଠୁ କହିଲେ ଥାନାକୁ ଯାଅ। ମୁଁ ଥାନାକୁ ଗଲି। ଥାନା ବାବୁ ଆସିଲେ, ସେଠୁ ଝିଅକୁ ଖୋଜାଖୋଜି କରିକି ଅଚେତ ଅବସ୍ଥାରେ ଆଣିନୁ।
କୋଉଠି ପଡ଼ିଥିଲା?
ଖାଲରେ, ଏ ଯେଉଁ ଘର ପଛକର ଗୋଟେ ଖାଲରେ ପଡ଼ିଥିଲା। ସେଠୁ ଟେକିକି ଆଣିକି ଚେତା କନୁ। ସେଠୁ ଥାନା ବାବୁ କହିଲେ ଝିଅକୁ ଆଜି କିଛି ପଚରା ପଚରି କରିବନି, କାଲି ପଚାରିକି ଥାନାକୁ ନେବ।
ଝିଅ କେତେ ବର୍ଷ ହବ?
ଝିଅକୁ 11 ବର୍ଷ। ତାପରେ ସେଠୁ
କେମିତି ଆଣିଲ, ପାଇଲ କେମିତି?
ଥାନା ବାବୁ ଆସିଲାଠୁ ଖୋଜାଖୋଜି କରିବାରୁ ଝିଅକୁ ପାଇନୁ। ଝିଅକୁ ଆଣିକି ଚେତା କଲୁ। ଚେତା କରିବାରେ ଥାନା ବାବୁ କହିଲେ ଆଜି ଝିଅକୁ କିଛି ପଚାରନା, ଡରି ଯାଇଛି, କାଲି ପଚାରିକି ଥାନାକୁ ନେବ। ଝିଅକୁ ପଚାରିବାରୁ ଝିଅ ଡରି ଯାଇଥିଲା, କିଛି କହିଲାନି। ତା ପୂର୍ବଦିନ ଏମିତି ଅଜା ଜଣେ ହେବେ, ତା ସାଙ୍ଗରେ ଖିଆସି ଖେଳିଥିଲେ କି ଆସେ ନାତୁଣୀ ଯିବା ହନିମୁନ୍ କରି। ଆମ ଅଧିବେଶ ଦିନ କହିଲେ ଆସୁନୁ ନାତୁଣୀ ଏଇଆଡ଼େ ଯିବା। ତାପରେ ଝିଅକୁ ପଚାରିବାରୁ ଝିଅ ଡରି ଯାଇଥିଲା, କିଛି କହୁନଥିଲା। କହିଲା କି ବୋଉ ଆଉ ଏଇ ଏଇ ଲୋକ ନେଇଯାଇଛନ୍ତି, ସଞ୍ଜୟ ଅଜା ମୋତେ ନେଇଥିଲେ, ଆଉ ତାପରେ ମୋର କ'ଣ ହେଇଛି ମୁଁ ଜାଣିନି।
ତାଙ୍କ ବୟସ କେତେ ହବ?
ସଞ୍ଜୟ ବୟସ 40। ତାପରେ ମୁଁ କେସ୍ ଦେଲି, ଥାନା ବାବୁ କେସ୍ ଧଇଲେ। ଏପର୍ଯ୍ୟନ୍ତ ଯଖପୁରା ଥାନାରେ କେସ୍ ଦେଇଛି।
କୋଉ ଥାନାରେ
ତାପରେ ଏପର୍ଯ୍ୟନ୍ତ ସେ ଆସାମୀକି ଆରେଷ୍ଟ କରୁନାହାନ୍ତି। ସେ ଆସାମୀ ଫେରାରରେ ବୁଲୁଛି।
କେତେ ଦିନ ହେଲାଣି?
ହେଇ ଏ ଘଟଣା ହେଇଥିଲା 6 ତାରିଖରେ।
କିଏ କିଏ, କାହା କାହା ନାଁ ଭାବୁଛ, କିଏ କିଏ ହେଇଥିବେ?
ସାର୍, ସେଇଟା ତ ଜାଣିନି, କିନ୍ତୁ ଝିଅ ଯାହା ନାଁ କହୁଛି ମୁଁ ତାରି ନାଁରେ କେସ୍ ଦେଇଛି।
ଝିଅ କାହା କାହା ନାଁ?
ଝିଅ କହୁଛି ସଞ୍ଜୟ ଦଳେଇ ବୋଲି, ସେଥିପାଇଁ ମୁଁ ସେଇ ନାଁରେ କେସ୍ ଦେଇଛି। ମୁଁ କେସ୍ ଦେଇଛି, କୋର୍ଟକୁ ବି କେସ୍ ଗଲାଣି, ଝିଅ ଡିଏନ୍ଏ ଟେଷ୍ଟ ଫେଷ୍ଟ ସବୁ ସରିଲାଣି, କିନ୍ତୁ ସେ ଆସାମୀକି ଆରେଷ୍ଟ କରୁନାହାନ୍ତି କି ମୋତେ ନ୍ୟାୟ ଦେଉନାହାନ୍ତି। ମୋର ନ୍ୟାୟ ଦରକାର।
କ'ଣ ଭାବୁଛ, ଏ ଯୋଉ ଆସନ୍ନ ହୋଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି।
କ'ଣ ଚିନ୍ତା କରୁଛନ୍ତି, କ'ଣ ହେଇପାରେ?
ମୁଁ ଏତିକି ଲକ୍ଷ୍ୟ ରଖୁଛି, ଦୋଷୀ ଦଣ୍ଡ ପାଉ, ମୋତେ ନ୍ୟାୟ ମିଳୁ। ସେ ଆସାମୀର ଘର ଲୋକ ଆସିଥିଲେ, ସ୍ତ୍ରୀ ଲୋକ, ତା ସ୍ତ୍ରୀ, ତା ଭାଉଜ ଫାଉଜ ସମସ୍ତେ ଆସିଥିଲେ। ମୋ ଗୋଡ଼ ହାତ ଧଇଲେ, କହିଲେ ଏଇଠି କେସ୍ଟା ସମାଧାନ କରିଦିଅ। ମୁଁ ନାହିଁ କନି। କହିଲେ ଆଉ କ'ଣ ସଞ୍ଜୟ ଦଳେଇ ଫାଶୀ ପାଇଲେ ତ ଝିଅକୁ ନ୍ୟାୟ ମିଳିଯିବ? ମୁଁ କହିଲି ହଁ, ନ୍ୟାୟ ମିଳିଯିବ। ସେଥିରୁ ତାଙ୍କ ଭାଉଜ ମୋତେ ଧମକ ଦେଇକି ଯାଇଛନ୍ତି, ଯଦି ସଞ୍ଜୟକୁ ଫାଶୀ ହେଇଯାଏ ଆମେ କିଛି ବି ଅନର୍ଥ କରିଦେମୁ।
ମୁଁ ଅଷ୍ଟପ୍ରହରୀ ଦେଖିବାକୁ ଯାଇଥିଲି ରାତି 10ଟାରେ। ଘରକୁ ଫେରିବା ବେଳକୁ ଲାଇନ୍ ପଳେଇଲା। ସଞ୍ଜୟ ଦଳାଇ ଏପଟରେ ଥିଲା। ମୁଁ ଆସିଲା ବେଳକୁ ସେ ମୋ ମୁହଁରେ ନାଲି ଗାମୁଛା ଗୁଡ଼େଇ ଟେକି ନେଇଗଲା।
ଆଉ କିଏ ଥିଲେ? ଆଉ କିଏ ଥିଲେ? ଆଉ କିଏ ଥିଲେ?
ଆଉ କେହି ନଥିଲେ, ସେ ଜଣେ ଥିଲା।
କ'ଣ କହିଲା?
ମୋ ସହିତ ଖରାପ କାମ କଲା, ଆଣିକି ଏଇଠି ଅଚେତ ଅବସ୍ଥାରେ ମୋତେ ପକେଇଗଲା। ମୋତେ ଯାଇ ମୋ ମାମୁଁ ଆଣିକି ଆସିଲେ।